ମୁଁ ତ କଥା ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ମୁଁ କୁଜଙ୍ଗରେ ରାଜନୈତିକ ସଭା କରିବାକୁ ଆସିନି। ଦୀର୍ଘ 50 ବର୍ଷର ସମ୍ପର୍କ, ତାକୁ ନେଇକରି ମୁଁ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛି ଏବଂ ସେଇ ଲୋକମାନଙ୍କୁ, ଆପଣ ଲୋକମାନଙ୍କୁ ଥରେ ଦେଖିବି, ସେମାନେ ମୋତେ ଦେଖିବେ, ସେଇଥିରେ ଆତ୍ମସନ୍ତୁଷ୍ଟି ଆସିବ, ସେଇଥିପାଇଁ ମୁଁ ଆସିଲି।
ନିଲମ୍ବନ ଆଦେଶ ଉଠିଲା ପରେ ଆପଣ କହିଛନ୍ତି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିନାହିଁ, କିନ୍ତୁ ତଥାପି ନିଲମ୍ବନ ଆଦେଶ ଉଠିଛି। ଏବେ କେତେ ଦିନ ଲାଗିବ ଆଉ ଆସ୍ଥାଭାଜନ ହେବା ପାଇଁ ଦାମବାବୁଙ୍କୁ ନବୀନ ପଟ୍ଟନାୟକ ପାଖରେ?
ସାମ୍ବାଦିକମାନଙ୍କର ଖିଅ ବାହାର କରିବା ତ ଅଭ୍ୟାସ ଅଛି। 6 ବର୍ଷ ମୁଁ କିଏ ସେଟା ଟାଣୁଛି?
ନା, ସେ ମାଇକଟା
6 ବର୍ଷ କାଳ ମୋତେ ଦଳରୁ ନିଲମ୍ବନ କଲା ପରେ ହଠାତ୍ ନବୀନ ପଟ୍ଟନାୟକ ତାକୁ ଉଠେଇ ନେଲେ। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି, ମୋର ହଜି ଯାଇଥିବା ସମ୍ପଦକୁ ସେ ମୋତେ ଫେରେଇ ଦେଇଛନ୍ତି, ସେଇ ମୋର ଯଥେଷ୍ଟ। ମୋର କିଛି ପାଇବାର ନାହିଁ, ମୋର କିଛି କହିବାର ନାହିଁ, କେବଳ ତାଙ୍କର ବଦାନ୍ୟତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।